ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ସ୍ଥିତ କସ୍ତୁରବା ବାଳିକା ବିଦ୍ୟାଳୟର ଜଣେ ଅନ୍ତେବାସିନୀର ମୃତ୍ୟୁ ଘଟିଛି। ବାଳିକା ଜଣକ ଖାଇସାରିବା ପରେ ହଷ୍ଟେଲକୁ ଫେରିବା ସମୟରେ କାନ୍ଥରେ ଓହଳିଥିବା ତାରକୁ ଧରିବା ପରେ ବିଦ୍ୟୁତ ଆଘାତ ହୋଇ ଏପରି ଘଟଣା ଘଟିଛି। ପ୍ରତ୍ୟେକ ଦିନ ଭଳି ଛାତ୍ରୀମାନେ ଖାଇସାରି ଫେରିବା ବାଟରେ ଥିବା କାନ୍ଥରେ ଓହଳିଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ସପ୍ତମ ଶ୍ରେଣୀ ଅନ୍ତେବାସିନୀ ନନ୍ଦିନୀ ଡାକ୍ରକାଙ୍କ ମୃତ୍ୟୁ ଘଟିଛି। ଛାତ୍ରୀ ଜଣକ ପ୍ରଥମେ ତାରରେ ଲାଗିଯିବାରୁ ତାକୁ ଅନ୍ୟ ସହପାଠୀମାନେ ଅଲଗା କରିବା ସହ ବିଦ୍ୟାଳୟ କର୍ମକର୍ତ୍ତାଙ୍କୁ ଖବର ଦେବା ପରେ ଛାତ୍ରୀ ଜଣଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାୟଗଡ଼ା ଏଡିଏମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଘଟଣାକୁ ନେଇ ତଦନ୍ତ କରାଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସୂଚନାରୁ ପ୍ରକାଶ ଯେ, ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ସ୍ଥିତ କସ୍ତୁରବା ବାଳିକା ବିଦ୍ୟାଳୟର ଛାତ୍ରୀ ନନ୍ଦିନୀ କାଡ୍ରାକା ଖାଇସାରି ଫେରିବା ସମୟରେ କାନ୍ଥରେ ଓହଳିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ୍ରୀ ଜଣକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସାର୍, କିଛି ହେବ ନାହିଁ ସାର୍। କାଲି ରାତିରେ ହଠାତ୍ କେମିତି କି କରେଣ୍ଟ ଆସିଲା ସାର୍, ମୁଁ ଜାଣିପାରିଲିନି। ଦେଖିକି ପିଲାମାନଙ୍କୁ ଡାକିଲୁ ସାର୍। ସେଲ୍ ଛାଡ଼ିଥିଲେ ସାର୍, ଆଉ ଘର ସେଲ୍ ଛାଡ଼ିଥିଲେ ସାର୍ ଘରେ, ସେଥିପାଇଁ ଆଣି ଯାଇଥିଲେ ୱାର୍ଡ଼େନ୍ ତାଙ୍କେ ସେଲ୍। ତାପରେ ଜିତୁ ଭାଇନାଙ୍କେ ଭୁଲିକୁ ଯାଇଥିଲେ ସାର୍। ପିଲାମାନେ କିନ୍ତୁ ଦେଖିକି ଗଲେ। ତାପରେ ଆମେ ଯାଉଥିଲେ, ତାଙ୍କେ ୱେୟାର ଧରି ତଳେ ଗୋଡ଼ ପିଛଲି ଗଲା, ୱେୟାର ଧରିକି ପଡ଼ିଗଲା ସାର୍। ବେକରେ ଲାଗିଗଲା, ବେକ ପୋଡ଼ିଗଲା। ୱାର୍ଡ଼େନ୍ ତାଙ୍କ ସେଲ୍ ଆଣି ଯାଇଥିଲେ ସେଲ୍।
ଆଉ
ଭାଇନାଙ୍କେ ଭୁଲି କରି ଘରକୁ ଯାଉଥିଲେ ନା ସାର୍, ଭୁଲିକି ଯାଉଥିଲେ। ଆଉ ୱାର୍ଡ଼େନ୍ ସେଲ୍ ଆଣିକି ଶୀଘ୍ର ଆସିବ ଗଲେ ସାର୍।
ଆପଣଙ୍କ ପ୍ରଧାନ ଶିକ୍ଷୟିତ୍ରୀ?
ମୁନିଗୁଡ଼ା ଥିଲେ।
ମୁନିଗୁଡ଼ାରେ।
ସେ ପିଲାଟି ପଡ଼ି ଯାଉ ଯାଉ ସାର୍, ସେ ପିଲାମାନେ ସମସ୍ତେ ଆସିଲେ ସାର୍। ୱାର୍ଡ଼େନ୍ ଦିଦି ସେ ଭାଇନାଙ୍କ ଆସିଲା, ଭାଇନାଙ୍କ କହିଲା, ଭାଇନାଙ୍କ ସେ ୱେୟାରକୁ କାଢ଼ିଦେଲେ ହାତରୁ। ଏଠି ଗୋଟେ ଝିଅ ଆସିଲା ଆଉ ସେ କରେଣ୍ଟ ଅଫ୍ କରିଦେଲା ସାର୍। ତାପରେ ଭାଇନାଙ୍କ ଆସିଲେ, ୱେୟାର ଝିକିଦେଲେ। ତାପରେ ସେ ପିଲାକୁ ରୁମ୍କୁ ଆଣିଲୁ ଶୀଘ୍ର। ୱାର୍ଡ଼େନ୍ ତାଙ୍କ ଧାଇଁ ଧାଇଁ ଆସିଲେ, ତାପରେ ମେଡ଼ିକାଲ ନେଲୁ ସାର୍। ନାଇଁ ସାର୍, କିଛି କହୁନଥିଲେ।
ତ କେତେବେଳ ଘଟଣା ଏଇଟା?
ସାର୍, ରାତି 9ଟା।
ଘଟଣା ଘଟିବା ରାତିରେ ଘଟଣାସ୍ଥଳରେ ସ୍କୁଲର ୱାର୍ଡେନ୍, ପିଅନ ଏବଂ ଅନ୍ୟ କର୍ମଚାରୀମାନେ କିଛି ସମୟ ପର୍ଯ୍ୟନ୍ତ ନଥିବା ବେଳେ ଉକ୍ତ ବିଦ୍ୟାଳୟର ଛାତ୍ରୀ ଜଣେ ମେନ୍ ସୁଇଚ୍ ଅଫ୍ କରିବା ପରେ ବିଦ୍ୟାଳୟର ପିଅନ ପହଞ୍ଚିଥିଲେ। ପରେ ପରବର୍ତ୍ତୀ କିଛି ସମୟ ପରେ ଅନ୍ୟମାନେ ପହଞ୍ଚିଥିବା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ନିଜ ବାସଭବନ ମୁନିଗୁଡ଼ାଠାରେ ରହିଥିଲେ, ପରେ ବିଦ୍ୟାଳୟକୁ ଆସିଥିବା ଏହା ମଧ୍ୟ ଛାତ୍ରୀ ଜଣକ କହିଛନ୍ତି। ବିଦ୍ୟାଳୟର ଏପରି ଅଭାବନୀୟ ଘଟଣା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରାଯାଉଛି। ତେଣୁ ଏପରି ଘଟଣାଗୁଡ଼ିକ ଘଟୁଅଛି ବୋଲି ଗ୍ରାମବାସୀ ଓ ସମାଜସେବୀ କହିଥିବା ଦେଖିବାକୁ ମିଳିଛି।
ସେଇଟା ତ ସାର୍ କହିବାକୁ ଗଲେ ଗୋଟେ ଦୁର୍ଭାଗ୍ୟର କଥା। ଯେହେତୁ ପବନ ଫବନ ହେଇକି ବହୁତ ୱାୟାର ଯାକ ଛିଣ୍ଡି ଯାଇଥିଲା ଗୋଟେ ସାଇଡ଼୍, ମାନେ ଲାଇନମ୍ୟାନ୍କୁ ଡାକିକି, ବାହାରିଆ ପିଲାକୁ ଡାକିକି ଲାଇନ୍ ଫାଇନ୍ ସଜାଡ଼ିଥିଲୁ। ତା ଆରପଟେ ସେ ସେତେବେଳେ ସଜାଡ଼ି ସଜାଡ଼ି ଗଲା। ତାପରେ ଆରପଟଟା ସଜାଡ଼ିବା ପାଇଁ ତାକୁ କହିଥିଲୁ। ସେ କହିଲା, ମ୍ୟାଡ଼ାମ୍, ଆଜି ନାହିଁ କାଲି ସଜାଡ଼ି ଦେବି। ଏତିକି ଭିତରେ ତାରଟା ବି ଖସିକି ନଥିଲା। ଛୁଆଟା ଖାଇଲା, ଖାଇକି ବାଥରୁମ୍ ଯାଇକି ଜଷ୍ଟ ଆସୁଥିଲା। ଆସିଲା ଭିତରେ ଛୁଆମାନେ ସବୁବେଳେ ଖେଳି ଖେଳି ଆସିଲା ପରେ ଆସେ, ଜଷ୍ଟ ହାତ ଉଠେଇ ଉଠେଇ ଖେଳିକି ଆସିଲା ଭିତରେ ତାର ମାନେ ଯେଉଁଠି ଲାଇନ୍ ଚାର୍ଜ ହେଉଛି ସେଠି ବି ତା ହାତ ପଡ଼ିନଥିଲା। ହାତ ଜଷ୍ଟ ଅଲଗା ଜାଗାରେ ଗଳିଗଲା ବେଳକୁ ତାରଟା ଖସି ତା ଉପରେ ପଡ଼ିଯାଇଛି। ଏଇଟା 9ଟା, 9ରୁ 9ଟା 20 ଭିତରେ। ମୁଁ ମୁନିଗୁଡ଼ାରେ ରହୁଛି, ମୁଁ ଯିବା ଆସିବା କରୁଛି। ସେମିତି ବି ଅବହେଳା ତ ମୁଁ କେବେ କରିନି କୌଣସି ଛୁଆଙ୍କୁ। ଆପଣ ଛୁଆଙ୍କୁ ବି ପଚାରି ପାରିବେ, କୌଣସି ଛୁଆକୁ ଅବହେଳା କରିନି। ଲାଇନ୍ଟା ଯେତେବେଳେ ସେ ଲାଇନମ୍ୟାନ୍କୁ ସଜାଡ଼ିଥିଲି, ତା ହାତରେ କାମ, ତାକୁ କହିଥିଲି, ସେ କହିଲା, ମ୍ୟାଡ଼ାମ୍, ଆଜି ନାହିଁ କାଲି କରିବିନି। ସେ ତାରଟାକୁ ସେ ଗୋଡ଼େଇକି ସେଇଠି ପକେଇ ଦେଇକି ରଖିଥିଲା। ତାପରେ ତାର ବି ଉପରେ ଥିଲା, ବେଶ ପୁରା ତଳକୁ ବି ଖସି ନଥିଲା, ସେମିତି କିଛି ବି ଇଏ ନଥିଲା। କିନ୍ତୁ ଛୁଆର ଯେତେବେଳେ ଖେଳି ଖେଳି ଆସିଲା, ତା ହାତ ତଳେ ବି ପାଣି, ପାଦ ମାନେ ଓଦା ଥିଲା। ହଠାତ୍ ଯେମିତି ଲାଇନ୍ଟା ଆସିଲା, ସେ ଆଉ ଇଏ ହେଇପାରିଲାନି। ଆମେ ତ ବହୁତ ଦୁଃଖିତ ସାର୍ ସେଥିପାଇଁ ବୋଲି, ଯେହେତୁ ବାପା ମାଆଙ୍କ ଗହଣରେ ସେ ଛୁଆଟା ବହୁତ କମ୍ ସମୟ ରହେ, ଆମ ଗହଣରେ ବହୁତ ସମୟ ରହେ ସେ। ମାନେ ବାପା ମା' ଯେତିକି ଦୁଃଖ କରୁଛନ୍ତି, ତାଠୁ ବହୁତ ବହୁତ ଦୁଃଖ ଆମେ କରୁଛୁ। ଗୋଟେ ନିରୀହ ଛୁଆ ସିଏ, ଆମେ ବି ବହୁତ ଦୁଃଖ କରୁଛୁ।
ଯଦି ସତ କହିବାକୁ ଗଲେ, ସ୍କୁଲର ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ଥାନ୍ତା, ଗୁରୁ ଦାୟିତ୍ୱ ଥାନ୍ତା, ମୁଁ ତ ଭାବୁଛି ଆଜି ଏତେ ବଡ଼ ଅଭାବନୀୟ ଘଟଣା ହେଇନଥାନ୍ତା ଆଉ ଏ ଛାତ୍ରୀ ମୃତ୍ୟୁବରଣ କରିନଥାନ୍ତା। ଏଠି ପ୍ରକୃତରେ କହିବାକୁ ଗଲେ ସ୍କୁଲର କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କ ଉପରେ ଦରଦ ନାହିଁ। ସେମାନଙ୍କ ପାଇଁ ଯାହା ମାସିକ ଟଙ୍କା ଆସୁଛି, ଯାହା ପଇସା ଆସୁଛି, ସେମାନେ ତାଙ୍କର ଲୁଣ୍ଠନ କରିବା ପାଇଁ ବ୍ୟସ୍ତ ରହୁଛନ୍ତି। ଯଦି ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିଥାନ୍ତେ କିମ୍ବା ତାଙ୍କର ପାଠପଢ଼ା ଦିଗରେ ଚିନ୍ତା କରିଥାନ୍ତେ, ତାହେଲେ ନିଶ୍ଚୟ ଏଭଳି ଦୁଃଖଦାୟକ ଘଟଣା ହେବା ପାଇଁ ହେଇନଥାନ୍ତା। ପ୍ରଧାନ ଶିକ୍ଷୟିତ୍ରୀ ସେ ମୁନିଗୁଡ଼ା ରହନ୍ତି, ସେ ମୁନିଗୁଡ଼ା ରହନ୍ତି, ମୁନିଗୁଡ଼ା ରହିକି ଯିବା ଆସିବା କରନ୍ତି ସତ।
କିନ୍ତୁ ପ୍ରଧାନ ଶିକ୍ଷକଙ୍କର ସେଭଳିଆ ଦରଦ ଥାନ୍ତା ବୋଲି ନିଶ୍ଚୟ ସ୍କୁଲର ପିଲାମାନଙ୍କ ଉପରେ ଗୋଟେ ସମ୍ପୂର୍ଣ୍ଣ ଗୁରୁ ଦାୟିତ୍ୱ ରହିଥାନ୍ତା, ଯାହାଫଳରେ କି ଛାତ୍ରୀମାନଙ୍କର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଗୋଟେ ସୁନ୍ଦର ଭାବରେ ବ୍ୟବସ୍ଥା ରହିଥାନ୍ତା। ଆଜି ସେଭଳିଆ ବ୍ୟବସ୍ଥା ହେଇନାହିଁ। ଆଉ ତାକୁ ଯେଉଁଭଳିଆ ଭାବରେ ତାର ମୃତ୍ୟୁକୁ ଏବଂ ସକାଳେ ତରବରିଆ ଭାବରେ ଯେଉଁ ଆଣିକରି ତାଙ୍କୁ ଯେଉଁ ପୋଷ୍ଟମର୍ଟମ୍ କରୁଛନ୍ତି, ତାହା ମଧ୍ୟ ଗୋଟେ ଦୁଃଖଦାୟକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। 5ଟା ବେଳେ କିଭଳି ଡକ୍ଟର ପୋଷ୍ଟମର୍ଟମ୍ କଲେ, 6ଟା ବେଳେ ଡେଡ଼୍ ବଡ଼ି କେମିତି ଗାଁକୁ ପହଞ୍ଚିଲେ 7ଟା ବେଳକୁ ଏବଂ ଶବଦାହ କେମିତି ହେଲା, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଟା ପ୍ରକୃତରେ କହିବାକୁ ଗଲେ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେଭଳିଆ ସଦୃଶର ଏଇଟା ଚାଲିଛି। ଆଜି ଶିକ୍ଷା ବ୍ୟବସ୍ଥାର ଯେଉଁ ଭଳିଆ ବ୍ୟବସ୍ଥା, ଆଜି ହାଟମୁଣା କଥା କହୁଥିଲେ ଆପଣ, ହାଟମୁଣା କଥା କୁହନ୍ତୁ କିମ୍ବା ମୁନିଡ଼ା କଥା କୁହନ୍ତୁ କିମ୍ବା ଶିବପଦର କଥା କୁହନ୍ତୁ, ଯାହା ବି ଆମର ଦୃଷ୍ଟିଗୋଚର ହେଉଛି ସବୁ ଜାଣୁଛୁ। ପ୍ରତ୍ୟେକ ଜାଗାରେ କିଛି ନା କିଛି ତ୍ରୁଟି ରହୁଛି, ଯାହାଫଳରେ ଶିକ୍ଷକଙ୍କର ଏବଂ ଶିକ୍ଷକ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ସେମାନଙ୍କର କର୍ତ୍ତବ୍ୟର ନିଶ୍ଚୟ କେଉଁଠି ନା କେଉଁଠି ଅବହେଳା ହେଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଦୁଃଖଦାୟକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ନିଶ୍ଚୟ ଗୋଟେ ଆଗାମୀ ଦିନ ପାଇଁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଲେସନ୍ ହେବା କଥା ଏବଂ ସମସ୍ତଙ୍କ ଶିକ୍ଷା ହେବା କଥା। ମୁଁ ତ ଭାବୁଛି ପ୍ରଶାସନକୁ ତାଙ୍କର ଦୃଷ୍ଟି ଆକର୍ଷଣ କରି ଗୋଟେ ସମ୍ପୂର୍ଣ୍ଣ ସ୍କୁଲର ବ୍ୟବସ୍ଥା ଆଜି କୁମୁଡ଼ାବାଲି ହେଲା, କାଲି ମୁନିଡ଼ା ନ ହଉ, କାଲି ଶିବପଦର ନ ହଉ, ହାଟମୁଣା ନ ହଉ, ଏ ଆଗାମୀ ଦିନ ପାଇଁ ଚିନ୍ତା ଗୋଟେ କରାଯାଉ, ଯାହାଫଳରେ କି ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ରହିପାରିବେ, ସେମାନେ ପଢ଼ାପଢ଼ି କରିପାରିବେ ଏବଂ ଘର ପିତାମାତାମାନେ ଯେଉଁ ବାପା ମାଆ ମାନେ ପାଠ ପଢ଼ାଇବା ପାଇଁ ପଠାଉଛନ୍ତି, ସେମାନେ ବି ଜାଣିବେ ଯେ ମୋ ଝିଅ ପାଠ ପଢ଼ୁଛି କିମ୍ବା ମୋ ପୁଅ ପାଠ ପଢ଼ୁଛି, ସୁରକ୍ଷିତ ଭାବରେ ମୋ ପିଲା ଘରକୁ ଫେରିପାରିବ।
ଯେ ଆମର ପିଜିଟି କୁମୁଡ଼ାବାଲିର ଜଣେ ଛାତ୍ରୀ, ସପ୍ତମ ଶ୍ରେଣୀର ନନ୍ଦିନୀ କାଟାକା ବୋଲି, ସେ ଝିଅର ବିଦ୍ୟୁତ ଆଘାତ ଦ୍ୱାରା ତାର ମୃତ୍ୟୁ ହୋଇଛି ବୋଲି ସୂଚନା ପାଇଲୁ। ତ ହଠାତ୍ ଆମେ ତାପରେ ହସ୍ପିଟାଲ ଗଲୁ। ହସ୍ପିଟାଲରୁ ଦେଖିଲୁ ପିଲାର ମୃତ୍ୟୁ ହେଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଙ୍କର ଶବଦାହ ଗାଁକୁ ଯାଇଥିଲୁ, ସେତେବେଳେ ଆସିପାରିବୁ ଏବଂ କ'ଣ ପାଇଁ କ'ଣ ହେଲା ସେଟା ଆମେ ଡକ୍ଟରକୁ ରଖି ଆପଣଙ୍କୁ ଜଣାଇବୁ।
ହଁ, ଗତକାଲି ଆମେ ଶୁଣିଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆମେ ବିଓଙ୍କୁ ପଠାଇଥିଲୁ, ତହସିଲଦାରଙ୍କୁ ଆଣ୍ଡ ଲୋକାଲ ବିଡ଼ିଓଙ୍କୁ। ଏବଂ ସକାଳେ ବି ଯେ ସବ୍ କଲେକ୍ଟର ଗୁଣୁପୁରକୁ ପଠାଇଥିଲା, ସେ ମେଡ଼ିକାଲରେ ଯାଇକି ସେ ମୃତ୍ୟୁବରଣ କରିଥିବା ସମ୍ପର୍କୀୟମାନଙ୍କୁ ମିଶିଥିଲେ ଏବଂ ସାର୍ଙ୍କର, କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ପ୍ରକାରେ ମୁଁ ଆଜି ଜଷ୍ଟ ଇନକ୍ୱାରି କରିବା ପାଇଁ ଆସିଛି। ଆଉ ଇନକ୍ୱାରି ଜଣାପଡ଼ିଲା ପରେ କ'ଣ ଆକ୍ଚୁଆଲି କେଉଁ ପରିସ୍ଥିତିରେ ମୃତ୍ୟୁବରଣ କରିଛି, ତାକୁ ଆମେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବୁ। ଏଇଟା ଆମେ ଦେଖିବୁ, ସେ ଯେଉଁ ପରିସ୍ଥିତି ଯେଉଁ ଅଛି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେଇକି ଇନକ୍ୱାରି ରିପୋର୍ଟ କରାହେବ। ସେଟା ଆମେ କଲେକ୍ଟରଙ୍କୁ ହସ୍ତଗତ କରିବୁ ଆମର ଇନକ୍ୱାରି ରିପୋର୍ଟ। ଯାହା ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ। ନାଇଁ, ସେଥିପାଇଁ ତ ଇନକ୍ୱାରି ପାଇଁ ଆସିଛୁ ଆମେ। ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ। ନାଇଁ, ସରକାରଙ୍କର ନୀତି ଯେଉଁ ନିୟମ ଅଛି, ଯେତିକି ପ୍ରାପ୍ୟ ପାଇବା କଥା ସେଇଟା ଆମେ ଦେଖିବୁ କ'ଣ ନିୟମ ଅଛି, ତାଙ୍କୁ କେତେ ସାହାଯ୍ୟ କରାଯାଇପାରିବ। ତଥାପି ଆମେ ସକାଳେ ତହସିଲଦାରଙ୍କୁ କହିଥିଲୁ, ରେଡ଼କ୍ରସ୍ ସୋସାଇଟିରୁ 10,000 ଦେବା ପାଇଁ, ଆର୍ I ଯାଇକି ତାଙ୍କ ଗାଁକୁ ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଦେଇଛନ୍ତି। ଏଇଟା ତଦନ୍ତ ସାପେକ୍ଷ, ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ତାର ପୁଙ୍ଖାନୁପୁଙ୍ଖ ଜଣାପଡ଼ିଯିବ କ'ଣ ସ୍ଥିତି। ଦେଖାଯିବ, ଇନକ୍ୱାରି ରିପୋର୍ଟ ଯାହା ଜଣାପଡ଼ିବ ତା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରାଗଲା।
ସାର୍, ନିୟମ ଦୃଷ୍ଟିରୁ ପ୍ରଧାନ ଶିକ୍ଷକ ଏଠାରେ ରହିବା କଥା ନା ନିଜ ବାସଭବନରେ ରହିବା କଥା?
ସେଇଟା ଦେଖିବା ଆମେ, ଇନକ୍ୱାରି ଗଲେ ଜଣାପଡ଼ିବ, ଇନକ୍ୱାରି ରିପୋର୍ଟରେ ଜଣାପଡ଼ିବ।
ରାୟଗଡ଼ା ମୁନିଗୁଡ଼ାରୁ ଗୌତମ ଓଲାକାଙ୍କ ରିପୋର୍ଟ, IYA news.